ସାଇନ୍-ଏ-ଡାଏ ଘୋଷଣା ପରେ ରେଭେନ୍ସା ଶାନ୍ତ ପଡ଼ିଛି ସତ, ହେଲେ ଗେଟ୍ ବାହାରେ ଛାତ୍ରମାନଙ୍କର ତୀବ୍ର ସ୍ୱର। କର୍ତ୍ତୃପକ୍ଷ କ୍ୟାମ୍ପସ ଭିତରେ ବିକ୍ଷୋଭ କରିବାକୁ ନ ଦେବାରୁ ଫାଟକ ବାହାରେ ବିକ୍ଷୋଭ ଜାରି ରଖିଛନ୍ତି ରେଭେନ୍ସା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ସେପଟେ ଲିଖିତ ଆକାରରେ କ୍ଷମା ପ୍ରାର୍ଥନା କଲେ ସାଇନ୍-ଏ-ଡାଏ ପ୍ରତ୍ୟାହୃତ ନେଇ ବିଚାର କରାଯିବ ବୋଲି କୁଳପତି ସ୍ପଷ୍ଟ କହିଛନ୍ତି। ପିଲାଙ୍କ ପରୀକ୍ଷା ଠିକ୍ ସମୟରେ ହୋଇ ଫଳାଫଳ ନିର୍ଦ୍ଧାରିତ ସମୟରେ ବାହାରିବ ବୋଲି ସେ ସୂଚନା ଦେଇଛନ୍ତି। ଶାନ୍ତ ପଡ଼ିଛି ରେଭେନ୍ସା କ୍ୟାମ୍ପସ। ସାଇନ୍-ଏ-ଡାଏ ଘୋଷଣା ହେବା ପରେ ଗତକାଲିଠାରୁ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଛାଡ଼ିଛନ୍ତି। ସକାଳୁ ଉଠି କିଏ ଅଟୋରେ ତ କିଏ ଟ୍ୟାକ୍ସିରେ ବ୍ୟାଗପତ୍ର ଲଦି କ୍ୟାମ୍ପସ ଖାଲି କରିଛନ୍ତି। କ୍ୟାମ୍ପସକୁ ପୋଲିସ ଜଗିଥିବା ବେଳେ କ୍ୟାମ୍ପସ ରାସ୍ତାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ତେବେ ସାଇନ୍-ଏ-ଡାଏ ଯୋଗୁଁ କାହାର ସେମିଷ୍ଟାର ପରୀକ୍ଷା ତ ଆଉ କାହାର କ୍ୟାମ୍ପସ ସିଲେକ୍ସନ ସବୁକିଛି ଫସର ଫାଟିଛି। ସେପଟେ ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ରେଭେନ୍ସା ଫାଟକ ବାହାରେ ତମ୍ବୁ ପକାଇ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି।
Third year PG second year ପିଲାଙ୍କର ଏକ୍ଜାମ୍ ଅଛି, ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି। ତାଙ୍କ କ୍ୟାରିୟରକୁ ବର୍ବାଦ କରିକି ରେଭେନ୍ସା ଅଥରିଟି ସାଇନ୍-ଏ-ଡାଏ ଘୋଷଣା କରୁଛନ୍ତି। ଏହା ବିରୁଦ୍ଧରେ ଆମେ ଏଟାକୁ ବିରୋଧ କରୁଛୁ। ଆମେ ଦାବି କରୁଛୁ ସାଇନ୍-ଏ-ଡାଏ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଆମେ ହଷ୍ଟେଲ ନ ଛାଡ଼ିକି ଏ ଆନ୍ଦୋଳନକୁ ଆହୁରି ଦୁର୍ବାର ରୂପରେ ନେବୁ।
ସାଇନ୍-ଏ-ଡାଏ ଯୋଗୁଁ ପିଲାଙ୍କ କ୍ୟାରିୟର ଯେପରି ପ୍ରଭାବିତ ନ ହୁଏ, ସେଥିଲାଗି ରେଭେନ୍ସା ପ୍ରଶାସନ ଚିନ୍ତା ପ୍ରକଟ କରିଛି। ଆନ୍ଦୋଳନରତ ପିଲାମାନେ ଲିଖିତ ଆକାରରେ କ୍ଷମା ପ୍ରାର୍ଥନା କରିଲେ ସାଇନ୍-ଏ-ଡାଏ ପ୍ରତ୍ୟାହାର କରାଯିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି କୁଳପତି କହିଛନ୍ତି।
ବର୍ତ୍ତମାନ ଆମେ ତ ସାଇନ୍-ଏ-ଡାଏ ଡିକ୍ଲେୟାର କରିଛୁ। ଯେହେତୁ ବର୍ତ୍ତମାନ ପରିସ୍ଥିତି ଟିକେ ଟେନ୍ସ ଅଛି ଏବଂ ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ପରୀକ୍ଷା ମଧ୍ୟ କିଛି ବାକି ରହିଯାଇଛି, ତେଣୁ ସେ ବିଷୟରେ ଏକାଡେମିକ୍ କାଉନସିଲ୍ ନିଶ୍ଚୟ ଡକାଯିବ ଏବଂ ଖୁବ୍ ଶୀଘ୍ର ଆମେ ତାପରେ ଡିସିସନ୍ ନେବୁ। ଯେହେତୁ ପିଲାଙ୍କର ଏହା ଭବିଷ୍ୟତ ନିର୍ଭର କରେ, ତେଣୁ ଆମେ ଚିନ୍ତା ଚେଷ୍ଟା କରିବୁ ସେମାନଙ୍କର ଯେମିତି କ୍ଷତି ନ ହେବ।
ସେମାନେ ଆସି କଥା ହେଲେନି କି ଆମ ସାଙ୍ଗେ କଥା ହେବା ପାଇଁ ଚାହୁଁନଥିଲେ। ରାତିରେ ଏତେ ମାନେ ଗର୍ଲ ଷ୍ଟୁଡେଣ୍ଟମାନଙ୍କୁ ସାମ୍ନାରେ ରଖି ସେ ଠିଆ ହେଲେ, ତେଣୁକରି ଆମର ପାଖରେ କିଛି ଉପାୟ ନଥିଲା। ଆଜି ସକାଳେ କିଛି ଛାତ୍ର ନେତା ଆସିଥିଲେ କହିବା ପାଇଁ ଯେ ସାର୍, ଆମର ଭୁଲ ହେଇଗଲା କାଲି, ଆମେ ଆଉ ମାନେ ଷ୍ଟ୍ରାଇକ୍ ବାପସ ନେବା ପାଇଁ ଚାହୁଁଛୁ, ପରୀକ୍ଷା ସମୟରେ କରାଇ ଦିଅନ୍ତୁ। ମୁଁ ସେମାନଙ୍କୁ କହିଲି, ଯେଉଁଟା କହୁଛନ୍ତି ଆପଣ ଲିଖିତରେ ଆଣନ୍ତୁ। ବର୍ତ୍ତମାନ ଯାଏଁ କିଏ ଲିଖିତରେ ଆଣିନାହାନ୍ତି, ଆଣିଲେ ଦେଖାଯିବ ପରୀକ୍ଷା।
ଖୁବ୍ ଶୀଘ୍ର ଷ୍ଟାଫ୍ କାଉନସିଲ ମିଟିଂ ଡକାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ ହେବ। ତେବେ ହଷ୍ଟେଲଗୁଡ଼ିକରେ କୀଟନାଶକ ପ୍ରୟୋଗ ହେବ, ତେଣୁ ପିଲାମାନଙ୍କୁ ଯେମିତି ହେଲେ ହଷ୍ଟେଲ ଛାଡ଼ିବାକୁ ହେବ। ହଷ୍ଟେଲ ରିସଫଲ କରାନଯିବା ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଚାର କରିବେ ବୋଲି କୁଳପତି କହିଛନ୍ତି। କ୍ୟାମ୍ପସ ଗେଟ୍ ସମ୍ମୁଖରେ ଆନ୍ଦୋଳନ ଚଳାଇଥିବା ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ପତ୍ର ପଠାଇବାକୁ ସ୍ଥିର କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।